ଭେନେଜୁଏଲାରେ ପ୍ରଳୟଙ୍କରୀ ଭୂକମ୍ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 920 ମୃତ, 50,000ରୁ ଅଧିକ ନିଖୋଜ। କ୍ରନ୍ଦନ ଓ ଚିତ୍କାର ଭିତରେ ଆପଣାର ଲୋକଙ୍କୁ ଚାଲିଛି ଖୋଜା। ଦେଶର ଉତ୍ତର ପ୍ରାନ୍ତ, ବିଶେଷ କରି ରାଜଧାନୀ କାରାକାସ ନିକଟବର୍ତ୍ତୀ ଲା ଗୁଆଇରା ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏପର୍ଯ୍ୟନ୍ତ 920 ଜଣଙ୍କ ଜୀବନ ଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେହିପରି 3000ରୁ ଅଧିକ ଆହତ ହୋଇଛନ୍ତି। 50,000ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ପଡ଼ିବା ଓ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବା ଯୋଗୁଁ ନିଖୋଜ ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଭୂକମ୍ପ ଯୋଗୁଁ ଅସଂଖ୍ୟ କୋଠାବାଡ଼ି ଭୁଶୁଡ଼ି ପଡ଼ିଛି। ରାସ୍ତାଘାଟ, ପୋଲ ଓ ବିଦ୍ୟୁତ୍, ପାଣି ଭଳି ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ସମ୍ବଳର ଅଭାବ ଯୋଗୁଁ ପ୍ରାରମ୍ଭିକ ଉଦ୍ଧାର କାର୍ଯ୍ୟ ଧୀମା ରହିଛି। ସ୍ଥାନୀୟ ଲୋକ ଓ ସ୍ୱେଚ୍ଛାସେବୀ ହାତରେ ଓ ସାଧାରଣ ଉପକରଣ ସାହାଯ୍ୟରେ ଧ୍ୱଂସସ୍ତୂପ ତଳୁ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବାରମ୍ବାର ଆସୁଥିବା ମୃଦୁ ଭୂକମ୍ପ ଝଟକା ଭୟକୁ ଆହୁରି ବଢ଼ାଇ ଦେଇଛି। ବିପତ୍ତି ବେଳେ ଅନେକ ପରିବାର ନିଜ ପ୍ରିୟଜନଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇ ଖୋଜୁଛନ୍ତି। ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଥିବା ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି, ଯେଉଁମାନଙ୍କ ସହ କୌଣସି ସମ୍ପର୍କ ହୋଇପାରୁନାହିଁ। ଭେନେଜୁଏଲା ସରକାର ଓ ଜାତୀୟ ଆସେମ୍ବଲି ସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥିତି ଏତେ ସାଂଘାତିକ, ମିଳିତ ଜାତିସଂଘର ସହାୟତା ମୁଖ୍ୟ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବହୁ ପରିମାଣରେ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସହାୟତାର ହାତ ବଢ଼ିଛି। ଆମେରିକା ନିଜର ସାମରିକ ଜାହାଜ ଓ ବିମାନ ଯୋଗେ ଉଦ୍ଧାରକାରୀ ଦଳ ପଠାଇଛି। ବଡ଼ ବଡ଼ କ୍ରେନ୍, ଭାରୀ ଯନ୍ତ୍ରପାତି, ଡାକ୍ତରୀ ଦଳ ଓ ଜରୁରୀକାଳୀନ ସାମଗ୍ରୀ ଧରି ବିଶ୍ୱର ବିଭିନ୍ନ ଦେଶ ଏବେ ଭେନେଜୁଏଲାରେ ପହଞ୍ଚିବା ଆରମ୍ଭ କଲେଣି। ଅପରେସନ ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି।